ମହାସ୍ନାନ ପରେ ଏବେ ଅଣସର ଘରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଦଇତାପତି ସେବାୟତମାନେ ଜାରି ରଖିଛନ୍ତି ଗୁପ୍ତ ଚିକିତ୍ସା। ସମ୍ପୂର୍ଣ୍ଣ ଆୟୁର୍ବେଦ ପ୍ରଣାଳୀରେ ମହାପ୍ରଭୁଙ୍କ ଚିକିତ୍ସା ଜାରି ରହିଛି। ଚତୁର୍ଦ୍ଧା ବିଗ୍ରହଙ୍କ ଶରୀରରେ ଫୁଲୁରି ତେଲ ଲାଗି ପରେ ଗତକାଲିଠାରୁ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି ହେବା ନେଇ ବିଧି ରହିଛି। ସ୍ନାନ କରିବା ପରେ ଏବେ ଜ୍ୱରରେ ପୀଡ଼ିତ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀଜୀଉଙ୍କ ଜ୍ୱର ଉପଶମ ପାଇଁ ଶ୍ରୀମନ୍ଦିରରେ ଗୁପ୍ତ ସେବା ଜାରି ରହିଛି। ଅଣସର ଘରେ ଅବସ୍ଥାନ କରିଥିବା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଗତକାଲି ଫୁଲୁରି ତେଲ ଲାଗି ହେବା ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଗତକାଲି ମଧ୍ୟାହ୍ନ ଧୂପ ପରେ ଶୁଦ୍ଧ ସୁଆରମାନେ ପ୍ରସ୍ତୁତ କରିଥିବା ଝୁଣା ତେଲ ଓ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଦଇତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଇଛନ୍ତି। 3 ଦିନ ଧରି ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ଏହି ଔଷଧ ଲାଗି କରାଯିବ ଏବଂ ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦକୁ ପ୍ରଦାନ କରାଯିବା ପରେ ଏକାଦଶୀ ତିଥିରେ ଦଶମୂଳ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଉପଶମ ହେବାର ପରମ୍ପରା ରହିଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ମହାପ୍ରଭୁଙ୍କ ଓଷ ଲାଗି 3 ଦିନ ଏବଂ ଏବେ କହିବାକୁ ଗଲେ ଧୀରେ ଧୀରେ ଚିକିତ୍ସା ଏବଂ ଧୀରେ ଧୀରେ ଭଲ ହେଉଛନ୍ତି ମହାପ୍ରଭୁ।
ନିଶ୍ଚିତ ପକ୍ଷେ ପ୍ରିୟଙ୍କା, ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି ଅଣସର ପିଣ୍ଡିରେ ଏବଂ ଦଇତାପତି ସେବକମାନେ ମହାପ୍ରଭୁଙ୍କ ସୁସ୍ଥତା ଲାଗି ଚଲାଇଛନ୍ତି ସବୁ ପ୍ରକାର ପ୍ରସ୍ତୁତି। ଅନ୍ୟପଟେ ଯଦି ଦେଖିବା, ମହାପ୍ରଭୁଙ୍କୁ ଗତକାଲି ଯେଭଳି ଭାବେ ଓଷ ଲାଗି କରାଯାଇଥିଲା, ସୁଧସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଓଷକୁ ଶ୍ରୀଅଙ୍ଗରେ ମାଲିସ କରିଥିଲେ ଦଇତାପତି ସେବକମାନେ। ଆପଣ ଜାଣିଥିବେ, ପୂର୍ବରୁ ବଡ଼ ଓଡ଼ିଆ ମଠ ତରଫରୁ ଆସିଥିବା ଫୁଲୁରି ତେଲକୁ ଶ୍ରୀଅଙ୍ଗରେ ମାଲିସ କରାଯାଇଥିଲା ଏବଂ ମହାପ୍ରଭୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ। କିନ୍ତୁ ଗତକାଲି ଯେଭଳି ଭାବେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ଓଷ ଏବଂ ଏହା 3 ଦିନ ଧରି ଲାଗି ହୋଇଥାଏ। ମହାପ୍ରଭୁଙ୍କ ଏହି ଓଷ ଲାଗି ଯାହାକି ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଚାଲିଥାଏ ଏବଂ ନବମୀ ପରେ ଦଶମୀ ଚକା ବିଜେ ଏବଂ ମହାପ୍ରଭୁ ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏହି ଗୁପ୍ତ ଉପଚାର ଚାଲିଛି ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଏବଂ ମହାପ୍ରଭୁଙ୍କ ସ୍ଥାନରେ ପୂଜା ପାଉଛନ୍ତି ପଟିଦିଅଁ। ଭକ୍ତଙ୍କ ସଂଖ୍ୟା ସାମାନ୍ୟ କମ୍ ରହିଛି ଏବଂ ଅନ୍ୟପଟେ ଶ୍ରୀମନ୍ଦିରରେ ପ୍ରତ୍ୟେକଟି ନୀତିକାନ୍ତି ପାଇଁ ଚାଲିଛି ସମସ୍ତ ପ୍ରସ୍ତୁତି। ଆଉ ମାତ୍ର ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ଘୋଷଯାତ୍ରା ଏବଂ କିଭଳି ଭାବେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ସେ ନେଇ ସମ୍ପୂର୍ଣ୍ଣ ଭାବେ ଚାଲିଛି ଗୁପ୍ତ ଉପଚାର। ମହାପ୍ରଭୁଙ୍କ ସେବକ ଦଇତାପତି ସେବକ ଠାରୁ ଆରମ୍ଭ କରି ପତି ମହାପାତ୍ରେ, ରାଜବୈଦ ଏବଂ ଅନେକ ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମହାପ୍ରଭୁଙ୍କ କିଭଳି ଭାବେ ସୁସ୍ଥତା କରାଯିବ ଏ ନେଇ ବିଶେଷ ଭାବେ ଚିନ୍ତିତ ଅଛନ୍ତି। ଆଜି ଏବଂ ଆସନ୍ତାକାଲି ମଧ୍ୟ ଯେଭଳି ଭାବେ ମଧ୍ୟାହ୍ନ ଧୂପ ସରିଲା ପରେ ଶ୍ରୀଅଙ୍ଗରେ ଏହି ଓଷ ଲାଗି କରାଯିବ ଏବଂ ଦୀର୍ଘ 3 ଦିନ ଧରି ଏହି ଓଷ ଲାଗି କରାଯାଇଥାଏ ଏବଂ ଦଶମୀରେ ମହାପ୍ରଭୁ ଚକା ବିଜେ ଏବଂ ଯେଉଁ ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏ ବିଶେଷ ନୀତି ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଏବଂ ଅତ୍ୟାଧିକ ସ୍ନାନ ଯୋଗୁଁ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛୁଇଁଛି ଜ୍ୱର ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ଉପଚାର ସହିତ ଭାବର ପୂଜା କରୁଛନ୍ତି ଦଇତାପତି ସେବକମାନେ। ଗୋଟେ ପଟେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର, ଅନ୍ୟପଟେ ରଥ ନିର୍ମାଣ ମଧ୍ୟ ଗୋଟେ ପଟେ ଜୋରସୋରରେ ଚାଲିଛି। ଏ ବିଶେଷ ନୀତିକାନ୍ତି ଯେଉଁ ଶ୍ରୀମନ୍ଦିରରେ ରହିଛି ମହାପ୍ରଭୁଙ୍କ ଗୁପ୍ତ ନୀତି, ତାହା ବେଶ ଗୁପ୍ତରେ ଜାରି ରହିଛି ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଗୁପ୍ତ ସେବା ପୂଜା କରୁଛନ୍ତି ଦଇତାପତି ସେବକମାନେ। ବର୍ତ୍ତମାନ ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା କୋଳାହଳ ବନ୍ଦ ରହିଛି। ମହାପ୍ରଭୁଙ୍କର କେବଳ ଧଳା ପୁଷ୍ପ ଏବଂ ଧଳା ଯେଉଁ ବସ୍ତ୍ର ରହିଛି ପରିଧାନ କରୁଛନ୍ତି। ମହାପ୍ରଭୁଙ୍କ ଗୁପ୍ତ ସେବା ପୂଜା ଚାଲିଛି ଏବଂ ଏହି ସମୟରେ ଯେଭଳି ଆପଣ ଜାଣିଥିବେ, ସାଧାରଣ ମାନବଟିଏ ଜ୍ୱରରେ ପୀଡ଼ିତ ହେଲେ ସେକୁ କୋଳାହଳ ପସନ୍ଦ ନଥାଏ, ସେଇଭଳି ମହାପ୍ରଭୁଙ୍କ ଶ୍ରୀମନ୍ଦିର ମଧ୍ୟ କୌଣସି କୋଳାହଳ ନଥାଏ। ଏପର୍ଯ୍ୟନ୍ତ ଦେଖିବା ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଚିକିତ୍ସା ଏବଂ ଏହାରି ମଧ୍ୟରେ ମହାପ୍ରଭୁ କିଭଳି ଭାବେ ସୁସ୍ଥ ହେବେ ସେ ନେଇ ମଧ୍ୟ ରାଜବୈଦ୍ୟଙ୍କ ଘରୁ ଆସିବ ସ୍ୱତନ୍ତ୍ର ଦଶମୂଳ ମୋଦକ।
ବିଲକୁଲ ପିଣ୍ଟୁ, ଯଦି କହିବା ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦକୁ ପ୍ରଦାନ କରାଯିବ। ଏକାଦଶୀ ତିଥିରେ ଦଶମୂଳ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବାର ପରମ୍ପରା ରହିଛି।
ନିଶ୍ଚିତ ଭାବେ, କାହିଁକିନା ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ ଥିଲେ ଏବଂ ଧୀରେ ଧୀରେ ତାଙ୍କର ଗୋଟିଏ ଗୋଟିଏ ନୀତି ବଢ଼ିଥିଲା। ପ୍ରଥମେ ଶ୍ରୀଅଙ୍ଗରୁ ସମସ୍ତ ଓଦା ଲୁଗା ଫିଟା ଯାଇଥିଲା, ପରବର୍ତ୍ତୀ ସମୟରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଓଷ ଲାଗି କରାଯାଇଛି। ଏଇ ଆୟୁର୍ବେଦିକ ପଦ୍ଧତିରେ ମହାପ୍ରଭୁଙ୍କ ଧୀରେ ଧୀରେ ସୁସ୍ଥତା ପାଇଁ ଚାଲିଛି ଯେଉଁ ଚିକିତ୍ସା ସେବା ଏବଂ ଏହି ସମୟରେ ମହାପ୍ରଭୁଙ୍କ ଠାରେ କୌଣସି ତୁଳସୀ ମଧ୍ୟ ଏବଂ ରଙ୍ଗୀନ ଫୁଲ ମଧ୍ୟ ଲାଗି କରାଯାଏ ନାହିଁ। ମହାପ୍ରଭୁ କେବଳ ଫଳମୂଳ ଏବଂ ଚକଟା ଭୋଗ, ଅଣସର ପଣା ଯେଉଁ ସେବନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ଏହା ପ୍ରସ୍ତୁତ କରାଯାଏ ଏବଂ ମହାପ୍ରଭୁଙ୍କ ଠାରେ ନୈବେଦ୍ୟ ମଧ୍ୟ ଲଗାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କ ଯେଉଁ ଜ୍ୱରରେ ଉପଶମ ପାଇଁ ସମସ୍ତ ଉପଚାର ବର୍ତ୍ତମାନ ଶ୍ରୀମନ୍ଦିରରେ ଚାଲିଛି ଏବଂ ଆଉ କିଛି ଦିନର ଅପେକ୍ଷା, ରାଜବୈଦ୍ୟଙ୍କ ଘରୁ ଆସିବ।
ବିଲକୁଲ, ଆଉ କିଛି ଦିନର ଅପେକ୍ଷା, ରାଜବୈଦ୍ୟଙ୍କର ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦକୁ ପ୍ରଦାନ କରାଯିବ ଏବଂ ପରେ ମହାପ୍ରଭୁ ଖାଇବା ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।